ବାଲେଶ୍ୱରରେ ବେଆଇନ ଗୁଡ଼ାଖୁ କାରଖାନା ଠାବ କରାଯାଇଛି। ବାଲେଶ୍ୱର ବାରବାଟୀ ବଣିଆ ମନ୍ଦିର ନିକଟରେ ଥିବା ଗୁଡ଼ାଖୁ କାରଖାନା ଉପରେ ଅବକାରୀ ବିଭାଗର ଚଢ଼ାଉ କରାଯାଇଛି। ଗୁଡ଼ାଖୁରେ ମୋଲାସେସ୍ ବ୍ୟବହାର ପାଇଁ ଅନୁମତି ନଥିବା ଜଣାପଡ଼ିଛି। ସେଠାରୁ ବିପୁଳ ପରିମାଣର ଗୁଡ଼ାଖୁ ଜବତ କରାଯାଇଛି। ଆଜି ସକାଳୁ ଅବକାରୀ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ଏହି ଚଢ଼ାଉ କରିଥିଲା।
ମୋଲାସେସ୍ ପ୍ରାୟ 150ରୁ 200 ଟିଣ ଜବତ କରାହେଇଛି। ଜଣେ ତାଙ୍କର ଲୋକକୁ ଅଟକ ରଖାଯାଇଛି ଏବଂ ସେଟା ବର୍ତ୍ତମାନ ଅଣ୍ଡର ଇନଭେଷ୍ଟ 40-50 ହଜାର ହେବ ବୋଲି ଜାଣୁଛି। ଜଣକୁ ଅଟକ ରଖାଯାଇଛି।
ବଲାଙ୍ଗୀର ପାର୍ସଲ ବୋମା ବିସ୍ଫୋରଣ ମାମଲାରେ ଜାରି ରହିଛି ଖୋଳତାଡ଼। ଅଧିକ ତଦନ୍ତ ପାଇଁ ରାୟପୁର ପୋଲିସ ଏବଂ ରାୟପୁର କ୍ରାଇମବ୍ରାଞ୍ଚର ସହାୟତା ଲୋଡ଼ିଛି ଓଡ଼ିଶା କ୍ରାଇମବ୍ରାଞ୍ଚ। ଆଜି ରାୟପୁରରେ ରାୟପୁର କ୍ରାଇମବ୍ରାଞ୍ଚ ଏସ୍ପି ଅଜାତ ଶତ୍ରୁ ଏବଂ ରାୟପୁର ଏସ୍ପି ଅମରେଶ ମିଶ୍ରାଙ୍କୁ ଭେଟିଛନ୍ତି ଓଡ଼ିଶା କ୍ରାଇମବ୍ରାଞ୍ଚ ଆଇଜି ଅରୁଣ ବୋଥ୍ରା। ରାୟପୁର ଏସ୍ପିଙ୍କଠାରୁ ସେଠାକାର ସିସିଟିଭି ଫୁଟେଜ୍ ନେଇ ଅନୁଧ୍ୟାନ କରିବ ଓଡ଼ିଶା କ୍ରାଇମବ୍ରାଞ୍ଚ। ଏଥିରେ ଅଧିକ ସହାୟତା ଯୋଗାଇ ଦେବ ରାୟପୁର ପୋଲିସ ଏବଂ ରାୟପୁର କ୍ରାଇମବ୍ରାଞ୍ଚ। ତା ସହ ରାୟପୁରର ସାଇବର ଏକ୍ସପର୍ଟଙ୍କର ମଧ୍ୟ ସହାୟତା ନିଆଯିବ। ଗତକାଲିଠୁ ଆଇଜି ଅରୁଣ ବୋଥ୍ରାଙ୍କ ନେତୃତ୍ୱରେ ଓଡ଼ିଶା କ୍ରାଇମବ୍ରାଞ୍ଚ ଏକ ଟିମ୍ ରାୟପୁର ଯାଇଛନ୍ତି। ପାର୍ସଲ ବୋମାକୁ ନେଇ କେମିତି ରାୟପୁର ଯାଇଥିଲା ପୁଞ୍ଜିଲାଲ, ରାୟପୁର ଷ୍ଟେସନରୁ କେମିତି ରାସ୍ତାରେ ଗଲା, କେଉଁଠାରୁ ଅଟୋ ଧରିଲେ ଏବଂ ସ୍କାଇକିଙ୍ଗ କୋରିଅରକୁ ଗଲେ, ଏସବୁର ଡେମୋ ଦେଖାଇଛନ୍ତି ପୁଞ୍ଜିଲାଲ। ଗଞ୍ଜାମ ବୁଗୁଡ଼ା ଥାନା ବାଘୁଆ ଜଙ୍ଗଲରେ ଏନକାଉଣ୍ଟର। ପୋଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ ଶ୍ରୀକାନ୍ତ ରଣାର ମୃତ୍ୟୁ ହୋଇଛି। ଶ୍ରୀକାନ୍ତର ଘର ଭୁବନେଶ୍ୱରର ଭରତପୁର ଅଞ୍ଚଳରେ। ସେହିପରି ଅନ୍ୟ ଜଣେ ଅପରାଧୀ ଭଞ୍ଜନଗର ଅଞ୍ଚଳର ଗୌରୀଶଙ୍କର ସ୍ୱାଇଁ ଗୁରୁତର ଆହତ ହୋଇଛି। ଗୌରୀକୁ ବ୍ରହ୍ମପୁର ବଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଉଭୟ ଶ୍ରୀକାନ୍ତ ଏବଂ ଗୌରୀଶଙ୍କରର ମାଣିତରା ବ୍ୟାଙ୍କ ଡକାୟତିରେ ସମ୍ପୃକ୍ତି ଥିବା ପୋଲିସ କହିଛି। ଉଭୟଙ୍କଠାରୁ ବାଇକ୍, 2ଟି ପିସ୍ତଲ, 5ଟି ବୋମା, 5ଟି ଗୁଳି ଏବଂ ଖଣ୍ଡା ଜବତ ହୋଇଛି। ଉଭୟ ଅପରାଧୀଙ୍କ ବିରୁଦ୍ଧରେ ବିଭିନ୍ନ ଥାନାରେ 15ରୁ ଅଧିକ ସଙ୍ଗୀନ ମାମଲା ରହିଛି। ଗୁଳି ବିନିମୟରେ ବୁଗୁଡ଼ା ଥାନାଧିକାରୀ ରାମଚନ୍ଦ୍ର ବିଶ୍ୱାଳଙ୍କ ସମେତ ଅନ୍ୟ 3 ଜଣ ପୋଲିସ କର୍ମଚାରୀ ମଧ୍ୟ ଆହତ ହୋଇଛନ୍ତି। ଗତକାଲି ରାତିରେ ଶ୍ରୀକାନ୍ତ ଏବଂ ଗୌରୀଶଙ୍କର ଡକାୟତି ଯୋଜନା କରୁଥିବା ବେଳେ ସେଠାରେ ବୁଗୁଡ଼ା ପୋଲିସ ଚଢ଼ାଉ କରିଥିଲା। ପୋଲିସକୁ ଦେଖି ଦୁଇ ଅପରାଧୀ ଗୁଳି ଏବଂ ବୋମାମାଡ଼ କରିଥିଲେ। ଏହାର ଜବାବରେ ପୋଲିସ ପକ୍ଷରୁ ଗୁଳିଚାଳନା କରାଯାଇଥିଲା। ଉଭୟଙ୍କର ଦୁଇ ଗୋଡ଼ରେ ଗୁଳି ବାଜିଥିଲା। ଗୁରୁତର ଅବସ୍ଥାରେ ଶ୍ରୀକାନ୍ତ ଏବଂ ଗୌରୀଶଙ୍କରଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ଶ୍ରୀକାନ୍ତଙ୍କର ମୃତ୍ୟୁ ହୋଇଛି। ଗଞ୍ଜାମ ଜିଲ୍ଲାରେ ଏହାକୁ ମିଶାଇ 41ଟି ଏନକାଉଣ୍ଟର କଲାଣି ପୋଲିସ।